ଏବେ 118 ନମ୍ବର ଗେଟ୍ ନିକଟରେ ଏକ ମାଲ ଗାଡ଼ି ଛିଡ଼ି ଯାଇଛି ପରସ୍ପର ଦେହରୁ। ଏଠି କେମିତି କ'ଣ ରେଳ ଡିପାର୍ଟମେଣ୍ଟ ତାକୁ କରୁଛନ୍ତି ଯେ ରେଳ ଅଧା ବାଟରୁ ଛିଡ଼ି ଯାଇଛି। ବର୍ତ୍ତମାନ କିଛି ରେଳ କର୍ମଚାରୀ ଆସି ପୁଣି ତାକୁ ପୁନର୍ବାର ଚେଷ୍ଟା କରୁଛନ୍ତି ଜଏଣ୍ଟ କରିବା ପାଇଁ। ଏ ମାଲ ଗାଡ଼ିଟି ବୋଧେ କିଛି ମାଲ ଭର୍ତ୍ତି ହେଇ ରହିଛି। ଇଏ ହେଉଛି ଭଦ୍ରକ ରେଳ ଷ୍ଟେସନ 118 ନମ୍ବର LC gate ନିକଟରେ। ଠିକ୍ 118 ନମ୍ବରରୁ 100 ମିଟର ଦୂରରେ ବଗିଟି ଛିଡ଼ି ଯାଇଥିଲା। ବଗିଟି ପୁରା ବିଚ୍ଛିନ୍ନ ହେଇଯାଇଛି। ଏବେ ବୋଧେ ରେଲୱେ ଷ୍ଟାଫ୍ ଆସି ତାକୁ ଲଗାଲଗି କରୁଛନ୍ତି। ପ୍ରାୟ ଘଣ୍ଟରୁ ଉର୍ଦ୍ଧ୍ୱ ହେବ 118 ନମ୍ବର ଗେଟ୍ଟି ବନ୍ଦ ହେଇ ପଡ଼ିଛି। ଶହ ଶହ ଲୋକ। ଏଟା କେମିତି କ'ଣ ଛିଡ଼ିଗଲା ଭାଇ?
କେମିତି କ'ଣ ହେଲା ଆଉ ଝଟକା ହେଇଥିବ, ତାର ଲତା ଉଠି ଯାଇଥିବ।
ହଁ, ଆକ୍ଚୁଆଲି ଝଟକା ମାନେ ଗାଡ଼ି ଲୋଡ ହେଇଥିଲା, ଲୋଡ ଗାଡ଼ି ଝଟକା ହେବା ଯୋଗୁରୁ ବୋଧେ ଲାଇନ୍ ବଗିଟି ବିଚ୍ଛିନ୍ନ ହେଇଛି। ଆମର 118 ନମ୍ବର LC gate ନିକଟରୁ ପ୍ରାୟ 50 ମିଟର ହବ। ଗାଡ଼ିଟା କୋଉଠୁ ଆସୁଥିଲା ଭାଇ? नहीं, गाड़ी कहाँ से आ रहा था? नहीं, रानीताल से आ रहा था। नहीं तो रानीताल से ये गाड़ी एक्चुअली कहाँ से आया था, कहाँ जाएगा वो मालूम नहीं। ତଥାପି ଘଣ୍ଟା ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ଆଚ୍ଛା, ଯାଉ ଆପଣ ମାନେ ଷ୍ଟାଫ୍ ଆସିକି ସାଙ୍ଗେ ସାଙ୍ଗେ କରିଦେଲେ ତ। କିନ୍ତୁ ଆମର ଗେଟ୍ ପାଖରୁ ବୋଧେ କିଛି ଲୋକ ସେପଟରେ ଆର 19 ନମ୍ବର ଗେଟ୍ ବାଟେ ଯିବା ପାଇଁ ଚେଷ୍ଟା କଲେ କିଛି, ଫିର ବି ଆରୁ କିଛି ଲୋକ ଅଛନ୍ତି